ଭଲ ହେଇନି, ମୁଁ ଏଇଟା ନେବି।
50 ହଳ ଚୁଡ଼ି ବାଛିଲାଣି। ହାଁ, ସେତେବେଳୁ ଖାଲି କହୁଛି ଏଇଟା ନେବି, ସେଇଟା ନେବି। କିରେ ହେଇ, ସେପଟେ ଜାଗର ଜାଳିବା ପାଇଁ ଲେଟ୍ ହେଉଛି। ଜ୍ୟୋତିଷ କ'ଣ କହିଥିଲେ? ଆଗେ ଜାଗର, ତାପରେ ବାହାଘର। ଆଉ ମୋ ପଡ଼ିଶା ଘର ଯିଏ ଯାଉଛି ଶିବ ମନ୍ଦିର।
ମୁଁ କିନ୍ତୁ ଚୁଡ଼ି ନ କିଣିଲେ ଯିବିନି। ମୁଁ କିଣିବି, ତାପରେ ଯିବି।
ତମେ ତମର ଏଇଠି ବସି କିଣୁତା, ସିଆଡ଼େ ଜାଗର ଲେଟ୍ ହେଇଯିବ, କୁଆଡ଼ୁ କ'ଣ ହେଲେ ବାହାଘରଟା ଅଟକି ଯିବ। ୟାଙ୍କର ଚିନ୍ତା କରନି।
ଭୋଗ ଦୋକାନରେ ଦେଖୁନୁ, ଆରେ ହେ, ଫୁଲ ବେଲପତ୍ର ସବୁ ଶୁଖିଗଲାଣି। କୁଆଡ଼େ ଗଲା ସେ ଶଳାଟି? କୁଆଡ଼େ ଗଲା?
No, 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 no.
ଇଲେ ଭାଉଲ, କ'ଣ ଘୁଙ୍ଗୁଡ଼ିରେ କଥାବାର୍ତ୍ତା କଲାଣି? ଆଁ? ଦେଖନି, ସବୁ ଟ୍ରାକ୍ଟର ଚାଲିଛି। ହଁ, ଯାଉ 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 ଯାଉ। ଶଳା ଠିଆ ଠିଆ ଶୋଇଛି, କହିବୁ ଗୋଟେ ଏମୁ ପକ୍ଷୀ। ଆଁ? ଆଁ? ଛାଡ଼ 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 ଛାଡ଼। ହଁ, କଥାବାର୍ତ୍ତା କର, କଥାବାର୍ତ୍ତା କର। ଶଳା ରାଇମୋହନ ପରିଡ଼ା ଡାଇଲଗ ମାରିଦବ ଇଏ ଘୁଙ୍ଗୁଡ଼ିରେ। ଶଳା
ଭୁଲ।
ବୋଉଲୋ, ଜାଣିପାରୁନ ନା? ଓ ରାଜଧାନୀ ଅପେରା ନାଟକ ଦେଖି ଶୋଇଛୁ।